ହରି ଓମ୍। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ବୋଲେ ପଞ୍ଚସଖା କି ଜୟ। ଆଜ୍ଞା, ଗୋଟେ କଥା, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯାହା ପଟ୍ଟାମଡ଼ାଣର ଶିଶୁ ଅନନ୍ତ ମହାପୁରୁଷ ବାରଙ୍ଗକୁ ବୁଝାଉଛନ୍ତି। କହିଲେ ବାରଙ୍ଗରେ କର ଯୋଡ଼ି ଧୀରେ ବୋଲନ୍ତି ବାରଙ୍ଗ, ହେ ପ୍ରଭୁ ଗୁରୁ ଈଶ୍ୱର, କଳିଯୁଗ ରୀତି କେମନ୍ତ ହୋଇବ, କିପରି ଚଳିବେ ନର? ବୋଲନ ଆନନ୍ଦକନ୍ଦ ଭଗବାନ କି। ହେଲେ ବାରଙ୍ଗରେ ଏଇ ଯେଉଁ କଳିଯୁଗ ଆସୁଛି, ଘୋର କଳିଯୁଗରେ ଯେତେବେଳେ ପ୍ରଭୁ କଳ୍କୀ ଅବତାର ହେବେ, ଘୋର କଳି ମହାଘୋରତମ ଆଚ୍ଛାଦିବ, ଘଟେ ଗୁପ୍ତ ହୋଇଥିବୁ କେହି ନ ଜାଣିବୁ। କହିଲେ ଘଟରେ ଗୁପ୍ତ ହୋଇଥିବୁ, ଘଟ ଭିତରେ ଗୁପ୍ତ ହୋଇଥିବୁ, କେହି ନ ଜାଣିମ। ଯେଉଁ କଥାକୁ ମହାପୁରୁଷ ଶିଶୁ ଅନନ୍ତ ଦାସ ବାରଙ୍ଗକୁ ପଟ୍ଟାମଡ଼ାଣରେ ବୁଝାଉଛନ୍ତି। ପୃଷ୍ଠା ହେଉଛି ମାତ୍ର 2, ପୃଷ୍ଠା ହେଉଛି ମାତ୍ର 2। ହେଲେ ଭକତମାନଙ୍କ ଭେଳା ବୁଡ଼ିଯିବ କଳିର ଏମନ୍ତ ରୀତି, ଅଚ୍ୟୁତ ପାମର ବସି ଦେଖୁଥିବେ ଥିବୁ ବାରଙ୍ଗ ତୁ କତି। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ଭକତମାନଙ୍କ ଭେଳା ବୁଡ଼ିଯିବ, କହିଲେ ଭକ୍ତମାନଙ୍କର ଭେଳା ବୁଡ଼ିଯିବ। ତେଣୁ ଇଏ ଭକ୍ତମାନଙ୍କ ଭେଳା ବୁଡ଼ିଯିବ କଳିର ଏମନ୍ତ ରୀତି। କହିଲେ ଏ କଳିର ଏମିତିକା ରୀତି ଇଏ ଭକ୍ତମାନଙ୍କ ଭେଳାକୁ ବୁଡ଼େଇ ଦେବ। ତେଣୁ ଭକ୍ତଙ୍କୁ ନାନା କଷଣ ଲାଗିବ, ଭକ୍ତଙ୍କୁ ନାନା ନିନ୍ଦା ହେବ, ଭକ୍ତଙ୍କୁ ବହୁ ଯନ୍ତ୍ରଣା ହେବ। ତେଣୁ ଭକ୍ତ ମାନେ ଅତିଷ୍ଠ ହେବେ। ଏ ଭକ୍ତମାନଙ୍କ ଭେଳା ବୁଡ଼ିଯିବ କଳିର ଏମନ୍ତ ରୀତି, ଆଉ ଅଚ୍ୟୁତି ପାମର ବସି ଦେଖୁଥିବ ତୁ ବାରଙ୍ଗ ଥିବୁ କତି। କହିଲେ ଅଚ୍ୟୁତ ପାମର ବସିକିନି ଦେଖୁଥିବ ବାରଙ୍ଗରେ, ତୁ ତାଙ୍କରି କତିରେ, ସେଇ ଅଚ୍ୟୁତଙ୍କ କତିରେ ଥିବୁ। ତେଣୁ ଏଇ ଯେଉଁ କଥା କହିଲେ, କହିଲେ 7 5 ଏକା 10 ମିଶାଇବୁ, ଦ୍ୱାଦଶ ବାରେ ଗୁଣିବୁ, ଠିକଣା ବେଳକୁ ଦ୍ୱାଦଶ ଗୋପାଳ ସଙ୍ଗେ ଘେନି ବୁଲୁଥିବୁ। ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ ଯେଉଁ କଥା କହୁଛନ୍ତି ମହାପୁରୁଷ ଶିଶୁ ଅନନ୍ତ ବାରଙ୍ଗକୁ କହିଲେ, 5 7 ଏକାଦଶ ମିଶେଇବୁ, ଦ୍ୱାଦଶ ବାରେ ଗୁଣିବୁ। କହିଲେ 5 7 ଏକାଦଶ, 5 7 ଏକାଦଶ। ତେଣୁ 5 7 ହେଉଛି 12, 12 ହେଉଛି ଏକାଦଶ, 11। ତେଣୁ ଏକାଦଶ ମିଶେଇବୁ। ତେଣୁ 7 5 12 11 କେତେ ହେଲା ନା 7 5 12, 12 11 ହେଉଛି କେତେ ନା 23। 12 11 23 ହେଲେ ଏଇ ଯେଉଁ 23 ହେଲା, ଇଏ 23କୁ କ'ଣ କରିବୁ ନା ଇଏ 23କୁ 2 ଯେଉଁ ରହିଲା, ଇଏ 5 7 12 ମିଶାଇବୁ, ଦ୍ୱାଦଶ ବାରେ ଗୁଣିବୁ। କହିଲେ ତାକୁ 12ରେ ଗୁଣିବୁ। 12ରେ ଗୁଣିଲେ କ'ଣ ହେବ ନା ଆପଣମାନେ ତାକୁ 12ରେ ଗୁଣିଲେ ସଂଖ୍ୟା ଯାହା ହେବ, 12ରେ ଗୁଣିଲେ ସଂଖ୍ୟା ଯାହା ହେବ, ତେଣୁ ସେଇ ବେଳକୁ କ'ଣ ହେବ ନା ଠିକଣା ବେଳକୁ ଦ୍ୱାଦଶ ଗୋପାଳ ଧରି ସଙ୍ଗେ ବୁଲୁଥିବ। କହିଲେ ଦ୍ୱାଦଶ ଗୋପାଳ ସେଇ ବେଳରେ ସଂଖ୍ୟା ଯାହା ହେବ, ସେଇ ବେଳରେ ଦ୍ୱାଦଶ ଗୋପାଳ ମେଳ ହେଇଥିବେ, ତାଙ୍କୁ ସାଙ୍ଗରେ ଧରି ଇଏ ଭ୍ରମଣ କରୁଥିବୁ, ମହିରେ ଭ୍ରମଣ କରୁଥିବୁ। ତେଣୁ ଏଇ ଯେଉଁ ବିଂଶ ଚାରି ଗୁଣେ ମିଶାଇ ବାରଙ୍ଗ ଦୁଇ ମିଶାଇ ଦକ୍ଷିଣେ, ଠିକଣା ବେଳକୁ 49 ବାୟୁ ବହିଯିବ ଜଣେ ଜଣେ। ଏଇ ଯେଉଁ ଠାରଟି ଦେଲେ ମହାପୁରୁଷ ଶିଶୁ ଅନନ୍ତ, ଏ ଠାରଗାର କଥା କହିଲେ ଯେ ବିଂଶ ଚାରି ଗୁଣେ ମିଶାଇ ବାରଙ୍ଗ ଦୁଇ ମିଶାଇ ଦକ୍ଷିଣେ। ତାହେଲେ ବିଂଶ ଚାରି ଗୁଣରେ ଏଇ ଯେଉଁ ଠିକଣା ବେଳକୁ ବିଂଶର ଚାରି ଗୁଣ, ବିଂଶ ଚାରି ଗୁଣ ହେଲେ ତାହା ହେଉଛି କ'ଣ ନା ବିଂଶ ଚାରି ଗୁଣ ମିଶିଲେ ସେ ହେଉଛି 80। ତେଣୁ ଦୁଇ ମିଶାଇ ଦକ୍ଷିଣେ, ତେଣୁ 80 ଦୁଇ ହେଉଛି 82। ଏଇ ଯେଉଁ 82 ହେଲା, ଏ 82 ହେଉଛି ଗୋଟିଏ ଅଙ୍କ, ଯେଉଁ ଅଙ୍କ କି ଗୁପ୍ତ ରହିଛି, ତାହା ଏତେ ସହଜରେ ପରିପ୍ରକାଶ କରି ହେଉ ନାହିଁ କି କରିହେବ ନାହିଁ, ପ୍ରଭୁଙ୍କର ଆଜ୍ଞା ନାହିଁ। ତେଣୁ ଆଜ୍ଞା ବିନୁ କିଛି କରିହେବ ନାହିଁ। ତେଣୁ ଜାଣିଲେ ବି ସୁଦ୍ଧା ତାହା କହିହେବ ନାହିଁ। କାହିଁକି ନା କହିଲେ ଅପରାଧ ଘଟିବଟି କାଳ ବେଳୁ ସାବଧାନ ହେବ। କହିଲେ ଅପରାଧ ଘଟିବଟି କାଳ, ତେଣୁ ବେଳୁ ସାବଧାନ ହେବ। ତେଣୁ ସାବଧାନ, ଠିକଣା ବେଳରେ ଏ କଥାକୁ ପରିପ୍ରକାଶ କରିବୁ, କିନ୍ତୁ ଆଗରୁ କହିବୁ ନାହିଁ। ହେଲେ କ'ଣ ହେବ ନା ବିଂଶ ଚାରି ଗୁଣେ ମିଶାଇ ବାରଙ୍ଗ ଦୁଇ ମିଶାଇ ଦକ୍ଷିଣ, ଠିକଣା ବେଳକୁ 49 ବାୟୁ ବହିଯିବ ଜଣ ଜଣ। ସଖା ଭାବେ ଦେଖା ହୋଇବ ଏମନ୍ତ ଏକାକ୍ଷର ତତ୍ତ୍ୱ ସାର, ରାମ ତାରକକୁ ଭଜୁଥିବେ ଯେହି ସେ ହୋଇବେ ଅଜରାମର। ହେ ସଜ୍ଜନ, ଏଇ ଯେଉଁ ପ୍ରକାର କଥା ଆମେ ହନୁମାନ ମନ୍ଦିରରେ ବସିଛେ ଆଜି, ମହାନଦୀ କୂଳେ ହନୁମାନ ମନ୍ଦିରରେ ଆଜି ବସିଛେ। ତେଣୁ ଏଇ ହନୁମାନ ମନ୍ଦିର ଭିତରେ ବସି ଯେଉଁ କଥା କହିଲେ ମହାପୁରୁଷ, ଆଜି ଶିଶୁ ଅନନ୍ତ ଦାସ କହୁଛନ୍ତି ଏଇ ପୀଠର କଥା, ଏଇ କ୍ରିୟା ଯେଉଁ କର୍ମ କଥା କହିଲେ, ସଖା ଭାବେ ଦେଖା ହୋଇବ ଏମନ୍ତ ଏକାକ୍ଷର ତତ୍ତ୍ୱସାର, ରାମ ତାରକକୁ ଭଜୁଥିବେ ଯେହି ସେ ହୋଇବେ ଅଜରାମର। ତେଣୁ ନିଜ ଠକ ହୋଇ ସନ୍ନ୍ୟାସ ହୋଇବେ, କାଟିବେ ଦ୍ୱାଦଶ ଚିତା, ଅଳସୁଆ ମାନେ ଦାସ ବୋଲାଇବେ କାନ୍ଧେ ପକାଇ ପଇତା। କହିଲେ କାନ୍ଧରେ ପଇତା ପକେଇକିନି ଅଳସୁଆ ମାନେ ଦାସ ହେଇକିନି ବୁଲୁଥିବେ। ସେଇ ଯେଉଁ କଳ୍କୀର ଲୀଳା ସମୟକୁ, ସେଇ ଯେଉଁ କଳ୍କୀର ଲୀଳା ସମୟକୁ, ସେଇ ବେଳର କଥାକୁ କହୁଛନ୍ତି କିଏ ନା ମହାପୁରୁଷ ଶିଶୁ ଅନନ୍ତ। ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି ସେଇ ବେଳକୁ ଏଇ ଯେଉଁ କଥା ହେବ। କହିଲେ ଠିକଣା ବେଳକୁ ଠକିଯିବେ ପରା, କାମ କ୍ରୋଧ ହିଁ ଅପାର, ଭାର୍ଯ୍ୟା ଭ୍ରାତ ସଙ୍ଗେ କଳହ ଲାଗିବ, ନ ରହିବେ ପାପୀ ନର। କହିଲେ ପାପୀ ନରମାନେ କେହି ରହିବେ ନାହିଁ। ସ୍ତ୍ରୀ ଆଉ ପିଲାଙ୍କ ସାଙ୍ଗରେ ସମସ୍ତଙ୍କର କଳି କଜିଆ ଲାଗୁଥିବ। ତେଣୁ କେହି କାହାକୁ ବୁଝିବେନି, ଏ ସଂସାର ଉଜୁଡ଼ିଯିବ। ଏ କଳିଯୁଗରେ ସଂସାର ଗୁଡ଼ିକ ଉଜୁଡ଼ି ଯାଉଥିବ। ସେଇ ବେଳର କଥାକୁ ମହାପୁରୁଷ କହୁଛନ୍ତି। କହିଲେ ଠାରଗାର ସବୁ ଗୁପତ ରଖିଲି, ଏ ଶାସ୍ତ୍ରରେ ବୁଝାଇ ଦେବ, ପ୍ରାଣୀମାନେ କେଉଁ କର୍ମ ଆଚରିବେ ଏ କଥା ମୋତେ କହିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଠାରଗାର ସବୁ ଗୁପ୍ତ ହେଲା, ହଉ କିଛି କହିବାର ନାହିଁ। ତେଣୁ ଲୋକ ଚଳଣି କ୍ରିୟା ଚଳଣି ହିସାବରେ ମୋତେ ବୁଝେଇ ଦେବ ଯେ କଳ୍କୀର ଲୀଳା ସମୟକୁ ଏ କ୍ରିୟା ଲୋକ ଚଳଣି ନୀତିଗତି କେମିତି ହେବ। ତେଣୁ ତାକୁ ଶିଶୁ ଅନନ୍ତ କହୁଛନ୍ତି। କହିଲେ ବାରଙ୍ଗରେ ଏଠି କାହାରି କର୍ମ ଧର୍ମ ରହିବ ନାହିଁ, କର୍ମଧର୍ମ ରହିବ ନାହିଁ, ସବୁ କର୍ମଧର୍ମ ବୁଡ଼ିଯିବ, ଏ ସଂସାର ସବୁ ଉଜୁଡ଼ିଯିବ, ଯାହା ଆପଣମାନେ ଦେଖୁଛନ୍ତି ଆଜିକା ଡେଟ୍ରେ। ତେଣୁ କିଏ 5 ବର୍ଷର ପୁଅ ଛାଡ଼ିକିନି ଅଲଗା ଆଡ଼େ ଗଲାଣି ତ କିଏ 12 ବର୍ଷର ଝିଅକୁ ଛାଡ଼ିକିନି ସିଏ ଅଲଗା ଆଡ଼େ ଗଲାଣି। କେଉଁଠି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇ ଡାଇଭର୍ସ ଦିଆ ନିଆ ଚାଲିଲାଣି। ତେଣୁ ଏଇ ପ୍ରକାର କ୍ରିୟା ଯେତେବେଳେ ହେବ, ତେଣୁ ଏ ସବୁ ବିଶ୍ୱାସ ବୁଡ଼ିଯିବ, କାହାରି ବିଶ୍ୱାସ କାଠାରେ ରହିବନି। ଇଏ ସାଧୁଙ୍କର ବିଶ୍ୱାସ କ'ଣ ଅଛି? ସନ୍ଥଙ୍କୁ ବିଶ୍ୱାସ କ'ଣ ଅଛି? ସରକାରଙ୍କୁ ବିଶ୍ୱାସ କ'ଣ ଅଛି? ତେଣୁ କାହାକୁ ବିଶ୍ୱାସ ଅଛି? ଯେଉଁ ବିଶ୍ୱାସରେ ବନ୍ଧା ହେଇଥିଲା ଏ ସୃଷ୍ଟି, ସ୍ୱାମୀ ସ୍ତ୍ରୀ ବିଶ୍ୱାସ ଠାରୁ ଆଉ ବିଶ୍ୱାସତା ନାହିଁ। ତେଣୁ ଏଇ ଯେଉଁ ବିଶ୍ୱାସ ଆଜି ବୁଡ଼ିଯିବ। ଯେତେବେଳେ ସମସ୍ତଙ୍କର ବିଶ୍ୱାସ ବୁଡ଼ିଯିବ, ସେଇ ବେଳର କଥାକୁ କହୁଛନ୍ତି ମହାପୁରୁଷ ଶିଶୁ ଅନନ୍ତ ଦାସ। ତେଣୁ କହିଲେ, ମନେ ରଖିଥିବୁ କାରେ ନ କହିବୁ ଏକାକ୍ଷର ତତ୍ତ୍ୱ ସାର, ଶେଷ ବେଳକୁ ମୋ ଏ ଦେଖା ହୋଇବ କହେ ଅନନ୍ତ ପାମର। କହିଲେ, ପ୍ରଭୁ ଯେତେବେଳେ କଳ୍କୀ ଅବତାର ହେଇ ଆସିବେ, ହେ ବାରଙ୍ଗ, ସେଇ ବେଳକୁ ତୋର ମୋର ଦେଖା ହେବ। ଏଇ ଯେଉଁ କଳ୍କୀ ରହସ୍ୟ, କଳ୍କୀର ଲୀଳା ତତ୍ତ୍ୱ ଗୋଟି ଗୋଟି କରି କହିଲେ, ଯାହାକୁ ଚାରି ମୁହଁରେ ବ୍ରହ୍ମା କହିପାରି ନାହାନ୍ତି, ଯାହାକୁ ପାଞ୍ଚ ମୁହଁରେ ଶିବ କହିପାରି ନାହାନ୍ତି, ଆମେ ମନୁଷ୍ୟ ହେଇ କେତେ ବା ସେ କଥା କହିବା? ତେଣୁ ଯାହା ତାଙ୍କ ଦୟା, ସେଇ କଥା ଆମେ ଆଲୋଚନା କରି କରି ଚାଲିବା। ତେଣୁ ତାଙ୍କ ଦୟା ହେଲେ ଏ ଜ୍ଞାନ ପ୍ରାପତ, ହୃଦେ ଥାଇ ଦିଅନ୍ତି କହି, ବାଇ ପ୍ରାୟ ହୋଇ ନୀତି ମୁଁ ବୁଲଇ, ଏଡ଼େ ହେତୁ ମୋର କାହିଁ। ହେ ସଜ୍ଜନ, ତାଙ୍କର ଦୟା ନହେଲେ ତାଙ୍କ ଆଜ୍ଞାରେ ବିନା ପତ୍ରଟିଏ ବି ହଲେନି। ତେଣୁ ତାଙ୍କର ଆଜ୍ଞା ବିନା ପତ୍ରଟିଏ ବି ହଲେନି। ତେଣୁ ତାଙ୍କ ଦୟା ହେବାରୁ ଇଏ କଥା ଆମେ କହି କହି ଚାଲିଛୁ। ତେଣୁ ଆମର ବା ଜ୍ଞାନ କେତେ, ଆମର ବା ବୁଦ୍ଧି କେତେ, ଆମର ବା ଆୟୁଷ କେତେ, ତେଣୁ ଆମର ବା ଧୈର୍ଯ୍ୟ କେତେ? ତେଣୁ ଯାହା ହଉ, ସେଇ ପ୍ରଭୁଙ୍କ ଦୟାରୁ ସବୁ କଥା ଧୀରେ ଧୀରେ ଆଲୋଚନା ହେଉଛି। ଯଦି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭାବ, ଭକ୍ତି ରହେ ପ୍ରଭୁଙ୍କ ପାଖରେ, ତାହେଲେ ତାଙ୍କ ଦୟାରୁ ଆପଣମାନଙ୍କର ଭକ୍ତି, ସ୍ନେହ, ଶ୍ରଦ୍ଧା ବଳରୁ କିଛି ଆମେ ଆପଣମାନଙ୍କୁ ଉପସ୍ଥାପନ କରିବୁ ପୁଣି ଆଗାମୀ ଅଧ୍ୟାୟରେ। ସେ ଯାଏ ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ।